ନମସ୍କାର। ଆଜି ଆନ୍ତର୍ଜାତିକ ବନ୍ଧୁତା ଦିବସ। ସତରେ କ'ଣ ବନ୍ଧୁତାର ଗୋଟେ ଦିବସ ଥାଏ? ମୋ ପାଇଁ ପ୍ରତିଦିନ ତ ବନ୍ଧୁତା ଦିବସ। ବନ୍ଧୁତାର ପରିଭାଷା ବର୍ଣ୍ଣିବାକୁ କାହାର ବା ସାକ୍ଷ୍ୟ ଅଛି? ଆଜିର ଏହି ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କବିତା ବନ୍ଧୁତ୍ବର ଉତ୍କର୍ଷ। ରଚନା ଓ ଉପସ୍ଥାପନାରେ ମୁଁ ଗାୟତ୍ରୀ ବେହୁରା। ବନ୍ଧୁତ୍ବର ଉତ୍କର୍ଷ। ଏହି ଆମ ବନ୍ଧୁତା କୁକୁଡ଼ାର ପାହାନ୍ତି ଡାକ ଗୁଡ଼୍ ମର୍ଣ୍ଣିଂରୁ ଆରମ୍ଭ ହୋଇ ଶେଷ ହୁଏ ବାହାଦୁରର ହୁଇସିଲ୍ ଶବ୍ଦ ଗୁଡ଼୍ ନାଇଟ୍‌ରେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଦପଙ୍କଜରୁ ଆରମ୍ଭ ହୋଇ ନିତିଦିନିଆ ଖବର, ଆଦର୍ଶ ଜୀବନର ପରିକଳ୍ପନା, ନୀତିବାଣୀ ଓ ହସମଜାର ମଧୁର ଆଳାପ, ଦିନଚର୍ଯ୍ୟାର ସମ୍ୟକ୍ ବିବରଣୀ, ରୋଷେଇର ସ୍ୱାଦ, ଦେଶ ବିଦେଶର ଖବର, ସ୍ୱରଛନ୍ଦର ତାଳମେଳ, ନୃତ୍ୟ ସଙ୍ଗୀତର ଚିତ୍ରକଳା, ଅନ୍ତରଙ୍ଗତାର ମହକ, ଚଳଚଞ୍ଚଳ ଲେଖନୀରେ ହୃଦୟର ପରିଭାଷା, ମନଛୁଆଁ ମନ୍ତବ୍ୟରେ ଆତ୍ମୀୟତାର ବାସ୍ନା, ପରସ୍ପରକୁ ଆପଣେଇ ନେବାର ସ୍ୱତନ୍ତ୍ରତା ସବୁକିଛି ଏଇଠାରେ ହିଁ ଦୃଶ୍ୟମାନ ହୋଇଥାଏ। ନିଜେ ନିଜକୁ ଚିହ୍ନିବାର ସୁନ୍ଦର ପ୍ରୟାସ ସହ ସମୟର ତାଳେ ତାଳେ ଶିଖି ହୋଇଯାଏ ବଞ୍ଚିବାର ଶ୍ରେଷ୍ଠ କଳା। ଧଳା କେଶ ଉପରେ ବହଳ ରଙ୍ଗର ଆସ୍ତରଣ ରହିଲେ ବି ବୟସ ଏଠି ହାର ମାନେ, ସମୟ ଏଠି ଲେଉଟି ଚାହେଁ, କାଳ ଏଠି ବିଚାର କରେ, ସ୍ୱପ୍ନ ଏଠି ମୁରୁକି ହସେ, ମମତା ଏଠି କାୟା ବିସ୍ତାରେ, ଜୀବନ ଏଠି ଅଟକିଯାଏ। ହସ ଖୁସି ଥଟ୍ଟା ମଜାରେ କଟିଯାଏ ଦିନ। ଏହି ତ ଆମ ବନ୍ଧୁତ୍ୱର ଉତ୍କର୍ଷତା। ଆମେ ସବୁ ଗୋଟିଏ ସୂତାରେ ଗୁନ୍ଥା, ଆମେ ସବୁ ଗୋଟିଏ ସୂତାରେ ଗୁନ୍ଥା। ଜୟ ଜଗନ୍ନାଥ।